ଦେଖି ନା କହିଲେ ମା?
ବିଦୁଲତା ବିଶ୍ୱାଳ।
ବଡ଼ ପାଟିରେ କହିବେ, ଘର କୋଉଠି?
ମୁଁ ନିମାପଡ଼ାରେ, କିନ୍ତୁ ଝିଅ ଘରକୁ
କଣ ଅନୁଭୂତି ଅଛି କୁହନ୍ତୁ।
ଆଜ୍ଞା, ମୋର ମୁଁ ପଡ଼ିଯାଇଥିଲି ସିଡ଼ି ଦ୍ୱାରୁ।
କେବେ?
ସିଡ଼ି ଦ୍ୱାରୁ ଏଇ 2-3 ମାସ ତଳେ। ଆଉ 2-3 ମାସ ତଳେ ପଡ଼ିଯାଇଥିଲି, ଆସିଥିଲି, କିନ୍ତୁ ଆଉ ଅନୁଭୂତିରେ କହିପାରିନି, ସମୟ ପାଇଲିନି ଆଉ।
କଣ ଅନୁଭୂତି କହୁନ, କହିପାରିଲନି?
ସେଇ ହଁ, ସେ ମୁଁ ପଡ଼ିଯାଇଥିଲି, ଏ ନାକ ସବୁ ଷ୍ଟିଚ୍ ପଡ଼ିଥିଲା, ଏଇଠି ଦୁଇଟା, ଏଠି ଗୋଟେ, ଇଏ ଆଖି ତଳେ ଗୋଟେ ଷ୍ଟିଚ୍ ପଡ଼ିଥିଲା। ଡକ୍ଟର କହିଲେ 8 ଦିନ ଡ୍ରେସିଂ ହେବ, ଦିନ ଛଡ଼ା ଦିନ ଛଡ଼ା। ମୁଁ ଠାକୁରଙ୍କୁ ଜଗନ୍ନାଥଙ୍କୁ ଡାକିବାରେ ମୋର ଗୋଟେ ଦିନରେ ସଲ୍ଭ ହେଇଗଲା। ଗୋଟେ ଥର ଡ୍ରେସିଂ କରିଦେଲେ, ଖୋଲିଦେଲେ, କହିଲେ ଭଲ ହେଇଗଲାଣି। ଆଉ ଠାକୁରଙ୍କ ପ୍ରତି ମୋର ବିଶ୍ୱାସ ଅଛି, ଠାକୁର ଯେତେବେଳେ ଡାକିଲେ ମୋର ଶୁଣନ୍ତି।
ଠାକୁରଙ୍କୁ ଯେତେବେଳେ ଡାକିଲେ ଠାକୁର ଶୁଣନ୍ତି। ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
କେତେବେଳେ କେତେବେଳେ?
ମୁଁ ଯେତେବେଳେ ଟିକେ ସମୟ ପାଇଲେ, ପରିବା ସମୟ ମିଳେ। ଟିଭି ଆଗରୁ ତ ଦିନରେ ଦେଉଥିଲା, ଏବେ ରାତିରେ ଆଉ ଦେଖି
ଦିନରେ ଦଉଥିଲା। ଆମର ତ ଟିଭି ଆରମ୍ଭରୁ ଦିନ ରାତି ଦୁଆର ବନ୍ଦ ପର୍ଯ୍ୟନ୍ତ ଯାଉଛି। ଏ ମା ଦେଖନ୍ତିନି, ଖାଲି ମୋ ନାକ ଫାଟି ଯାଇଥିଲା କହିଛନ୍ତି।
ମୁଁ ରାତିରେ ଟିକେ ଦେଖିପାରେନି।
ମା ଆମର ଟିଭି ଆରମ୍ଭ ହେଲା ଦିନଠୁ ଦ୍ୱାର ଫିଟା ଠାରୁ ରାତ୍ର ପୌଢ଼ ପର୍ଯ୍ୟନ୍ତ ଲାଇଭ୍। ଦେଖିନଥିବ ସେମିତି କିଛି ଅସୁବିଧା ନାହିଁ, ଜରୁରୀ ଅଛି। ଆମେ ଜରୁରୀ ନାହିଁ ଦେଖିନେ ସେଇଟାରେ କ'ଣ ଗୋଟେ ବଡ଼ କଥା ଅଛି ନା କାହାକୁ ବାଧେ, ସେ କଥା ନୁହଁ, କିନ୍ତୁ ଆମର ଏଇଟା ଦେଉଥିଲା ହେଲା। ଏବେ କେତେବେଳେ କେତେବେଳେ ଦେଖୁଛ?
ଏବେ କେତେ ଦିନ ହେଲା ମୁଁ ଦେଖିନି। ମୁଁ ଏବେ ଝିଅ ଘରକୁ ପଳେଇଛି ତ, ଏ ତାଳଚେରଠି ଅଛି। ତାର ଟିଭି ଖରାପ ହେଇଛି, ଟିଭି ଖୋଲିନି, ମୁଁ ଦେଖିନି ଆଉ।
ଏ ଆଡ଼ୁ ଗଲା ପରେ ଟିଭି ଚଲେଇବ, ଦେଖିବ ଚାଲୁ ହେଇଯିବ, ଚାଲୁ ହେଇଯିବ। ଟିଭି ଖରାପ ଭଲ ହେଇଯିବ ହେଲା। ତାପରେ ଡାକି ଆଜିକାଲି ସେ ବଡ଼ ଟିଭି ନା କାନ୍ଥ ଟିଭି?
ନାଇଁ, ତାର ବଡ଼ ଟିଭି।
ମାନେ ଏଇ ଯେଉଁ ଆମର ପୁରୁଣା କାଳିଆ ବଡ଼ ଟିଭି ଯେଉଁ ନା ନାଇଁ କାନ୍ଥରେ ଯେଉଁ ଲଗା ହୁଏ?
ଯୋଉ ଲଗା।
ଓ, ସେଇଟା ଟିକେ ଛୋଟିଆ ଛୋଟିଆ ପାର୍ଟସ୍ ଗୁଡ଼ା ତ, ତା ଦେହରେ ଟିକେ ସମୟ ଲାଗିବ। ନହେଲେ ସେ ଆଗ କାଳିଆ ଯେଉଁ ସିନା ବଡ଼ ଟିଭି ଜାଗା ମାଡ଼ି ବସୁଥିଲା, ଯୁଗ ଯାଉ ପଡ଼ୁଥିଲା। ହଉ, ଧନ୍ୟବାଦ, ଜୟ ଜଗନ୍ନାଥ।